ମୟୂରଭଞ୍ଜ ଜିଲ୍ଲା ପୋଲିସ ହାବିଲଦାର ଓ କନେଷ୍ଟବଳ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଛି। ବାରିପଦାର ଭଞ୍ଜପୁର ସ୍ଥିତ ରିଜର୍ଭ ପୋଲିସଠାରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା ନିର୍ବାଚନ ଅଧିକାରୀ ଥିବାବେଳେ ଡିଆଇବି ଡିଏସ୍ପି ସୂର୍ଯ୍ୟନାରାୟଣ ଦାସ ତାଙ୍କୁ ସହଯୋଗ କରୁଛନ୍ତି। ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ନିର୍ବାଚନ ପ୍ରକ୍ରିୟା ନେଇ ଅନୁଧ୍ୟାନ କରିଛନ୍ତି। ଜିଲ୍ଲାର 32ଟି ଥାନା ଓ ସେଗୁଡ଼ିକ ଅଧୀନରେ ଥିବା ଫାଣ୍ଡି, ବିଟ୍ ହାଉସ୍ ଓ ଆଉଟପୋଷ୍ଟରେ କାର୍ଯ୍ୟରତ ପ୍ରାୟ 1002 ହାବିଲଦାର ଓ କନେଷ୍ଟବଳ ସେମାନଙ୍କ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ବାରିପଦା ସମେତ ଜିଲ୍ଲାର ପ୍ରତି ଥାନାରେ ଭୋଟିଂ ନେଇ ବୁଥ୍ କେନ୍ଦ୍ର ମଧ୍ୟ ହୋଇଛି। ଶନିବାର ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସଦସ୍ୟଗଣ ମତଦାନ କରିବା ପରେ ସମସ୍ତ ଭୋଟ ବାକ୍ସ ପୋଲିସ ମୁଖ୍ୟାଳୟକୁ ଅଣାଯାଇଛି। ରବିବାର ଏହି ଭୋଟ ବାକ୍ସଗୁଡ଼ିକ ଖୋଲାଯାଇ ଭୋଟ ଗଣତି ସହିତ ଫଳ ଘୋଷଣା ହେବ। ପୂର୍ବବର୍ଷ ଭଳି ଚଳିତ ଥର ମଧ୍ୟ ଦୁଇଟି ଟିମ୍ ମଧ୍ୟରେ ଟକ୍କର ହୋଇଛି। ସଂଘର ସଭାପତି ପ୍ରମୋଦ ଦାସ, ସମ୍ପାଦକ ରାମକୃଷ୍ଣ ଦାସଙ୍କ ଟିମ୍ ପୂର୍ବ ବର୍ଷର କାର୍ଯ୍ୟଧାରାକୁ ପାଥେୟ କରି ଉପସଭାପତି, କୋଷାଧ୍ୟକ୍ଷ, ଦୁଇ ଜଣ ସହ ସମ୍ପାଦକ ଓ ପାଞ୍ଚ ଜଣ ସଭ୍ୟ ପ୍ରାର୍ଥୀଙ୍କ ସହିତ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ବିପକ୍ଷରେ ସଭାପତି ପ୍ରାର୍ଥୀ ବିକାଶ କୁମାର ବାରିକ ଓ ସମ୍ପାଦକ ସୁରଜ କୁମାର ରାଜଙ୍କ ଟିମ୍ରେ ଅନୁରୂପ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।